ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ପୁଣି ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କ ପାଇଁ ଦେଶ ବିଦେଶର ବଛା ବଛା କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଏ ଭିଡ଼ିଓରେ ମୁଁ ନେଇ ଆସିଛି, ଯାହାର ଅପଡେଟ୍ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଖବର ସମ୍ପର୍କରେ ଆପଣମାନେ ଜାଣିପାରିବେ, ଯେଉଁଥିପାଇଁ ଖବରକାଗଜ ବା ଟେଲିଭିଜନ କେଉଁଥିରେ ବି ଆପଣମାନଙ୍କୁ ସମୟ ଦେବାକୁ ପଡ଼ିବ ନାହିଁ। ଆଜି ନଭେମ୍ବର ମାସ 13 ତାରିଖ ଶନିବାର। ଚାଲନ୍ତୁ ଆଗକୁ ନଜର ପକାଇବା ଆଜିର କ'ଣ କ'ଣ ସବୁ ଟପ୍ ନ୍ୟୁଜେସ୍ ଆସିଛି। ଆଉ ତା ପୂର୍ବରୁ ଯଦି ଏଯାଏଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତାର ଲିଙ୍କ୍ ବି ଏ ଭିଡ଼ିଓର ଡେସ୍କ୍ରିପସନରେ ମୁଁ ଦେଇଦେଇଛି। ଫଟାଫଟ ଲିଙ୍କରେ କ୍ଲିକ୍ କରି ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହୋଇଯାଆନ୍ତୁ। ବରଗଡ଼ବାସୀ ପାଇବେ ସ୍ୱାସ୍ଥ୍ୟ ସଞ୍ଜୀବନୀ। ଆଜି ବିଜେପୁରର ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ତେବେ ସ୍ମାର୍ଟ ହେବ ବରଗଡ଼ ଜିଲ୍ଲା। ସ୍ୱାସ୍ଥ୍ୟସେବାର ମହାବିପ୍ଳବରେ ସାମିଲ ହେବ ଏବେ ବରଗଡ଼। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରଗଡ଼ ଜିଲ୍ଲା ଗସ୍ତରେ ଯାଉଛନ୍ତି। ଏଣୁ ବହୁ ପ୍ରତୀକ୍ଷିତ ବିଏସ୍କେୱାଇ ଯୋଜନାରେ ବରଗଡ଼ ଜିଲ୍ଲା ଆଜି ସାମିଲ ହେବା ପାଇଁ ଯାଉଛି। ବିଜେପୁର ବ୍ଲକ ଗଣ୍ଡପାଲି ନିକଟସ୍ଥ ମିନି ଷ୍ଟାଡିୟମଠାରେ ମୁଖ୍ୟମନ୍ତ୍ରୀ ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ। ଆଉ ମାଗଣାରେ ବ୍ୟବହାର କରିପାରିବେନି ଇନଷ୍ଟାଗ୍ରାମ, ଏବେ ନେବାକୁ ପଡ଼ିବ ସବସ୍କ୍ରିପସନ୍। ତେବେ ମାଗଣାରେ ଇନଷ୍ଟାଗ୍ରାମ ବ୍ୟବହାର ଯୁଗ ସରିବା ପାଇଁ ଯାଉଛି। ଇନଷ୍ଟାଗ୍ରାମ ବ୍ୟବହାରକାରୀଙ୍କୁ ଏଣିକି ସୋସିଆଲ ମିଡ଼ିଆ ଆକାଉଣ୍ଟ ପାଇଁ ଦେୟ ଦେବାକୁ ପଡ଼ିବ, କାରଣ ଇନଷ୍ଟାଗ୍ରାମ ଏକ ନୂତନ ସବସ୍କ୍ରିପସନ୍ ଉପରେ ଏବେ କାମ କରୁଛି। ଏହା ଅଧୀନରେ ଉପଭୋକ୍ତାମାନଙ୍କୁ କଣ୍ଟାକ୍ଟ ଆକ୍ସେସ୍ କରିବା ପାଇଁ ବ୍ୟବହାରକାରୀଙ୍କୁ ପ୍ରତି ମାସରେ 89 ଟଙ୍କା ଦେବାକୁ ପଡ଼ିବ। ତେବେ କମ୍ପାନୀ କହିଛି ଯେ ଏହାଦ୍ୱାରା ଇନଷ୍ଟାଗ୍ରାମ ନିର୍ମାତା ଏବଂ ପ୍ରଭାବଶାଳୀଙ୍କୁ ଲାଭ ମିଳିବ। ତେବେ ବର୍ତ୍ତମାନ କମ୍ପାନୀ ଏହି ଦେୟଯୁକ୍ତ ବୈଶିଷ୍ଟ୍ୟ ସମ୍ବନ୍ଧରେ କାର୍ଯ୍ୟାଳୟଠାରୁ କୌଣସି ବି ନୀତି ଜାରି କରାଯାଇ ନାହିଁ। ବସ୍ରେ ବାଜିପାରିବନି ଗୀତ, ନ ମାନିଲେ ଧକ୍କା ଦେଇ ବିଦା କରିବ କଣ୍ଡକ୍ଟର। ତେବେ ଶବ୍ଦ ପ୍ରଦୂଷଣକୁ ରୋକିବା ପାଇଁ ଏଣିକି ବସ୍ରେ ଆପଣ ଗୀତ ବଜାଇ ପାରିବେ ନାହିଁ। ଏମିତି ଏକ ଅଜୀବ ରାୟ ଦେଇଛନ୍ତି କର୍ଣ୍ଣାଟକ ହାଇକୋର୍ଟ। ଯଦି କୌଣସି ବି ବ୍ୟକ୍ତି ବସ୍ ମଧ୍ୟରେ ଉଚ୍ଚ ସ୍ୱରରେ ଗୀତ ବଜାଉଛନ୍ତି କିମ୍ବା ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ବସ୍ରୁ ବାହାର କରିପାରିବେ କଣ୍ଡକ୍ଟର। ତେବେ କର୍ଣ୍ଣାଟକ ରାଜ୍ୟ ପରିବହନ ନିଗମ ପକ୍ଷରୁ ଚାଲୁଥିବା ସମସ୍ତ ବସ୍ରେ ଏହି ନିୟମ ଏବେ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ବର୍ଷରୁ କପଡ଼ା, ମଦ ଓ ଇଲେକ୍ଟ୍ରୋନିକ୍ସ ଜିନିଷ ହୋଇଯିବ ମହଙ୍ଗା, 10% ପର୍ଯ୍ୟନ୍ତ ବଢ଼ିବ ଦାମ। ତେବେ କଞ୍ଚାମାଲର ମୂଲ୍ୟ ବୃଦ୍ଧି, ଯୋଗାଣ ଶୃଙ୍ଖଳା ସମସ୍ୟାର ପ୍ରଭାବ ଏବେ ସିଧାସଳଖ ବ୍ୟବସାୟୀଙ୍କ ବ୍ୟବସାୟୀ ଉପରେ ପଡ଼ୁଛି। ବିଶେଷଜ୍ଞମାନେ ଆକଳନ କରିଛନ୍ତି ଯେ ବର୍ତ୍ତମାନ ସମୟରେ ଏଥିରୁ କୌଣସି ବି ଆଶ୍ୱସ୍ତି ମିଳିବ ନାହିଁ। ଏହି ପ୍ରସଙ୍ଗରେ ପ୍ରକାଶିତ ରିପୋର୍ଟରେ କୁହାଯାଇଛି ଯେ ଆସନ୍ତା ବର୍ଷର ପ୍ରଥମାର୍ଦ୍ଧରେ ପୋଷାକଠାରୁ ଆରମ୍ଭ କରି ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ପର୍ଯ୍ୟନ୍ତ ବିଭିନ୍ନ ଜିନିଷର ମୂଲ୍ୟରେ 8ରୁ 10% ବୃଦ୍ଧି ହୋଇପାରେ। ତେବେ କାଚ, କପା, ଇସ୍ପାତ, ଚିପ୍ସ ଏବଂ ରାସାୟନିକ ପଦାର୍ଥ ପରି କଞ୍ଚାମାଲର ତୀବ୍ର ବୃଦ୍ଧି ବ୍ୟବସାୟୀଙ୍କ ଲାଭ ଉପରେ ଖୁବ୍ ପ୍ରଭାବ ପକାଇଛି। ଏଣୁ ଆଗାମୀ ବର୍ଷରୁ ଆବଶ୍ୟକୀୟ ଜିନିଷ, କପଡ଼ା, ମଦ ଓ ଇଲେକ୍ଟ୍ରୋନିକ୍ସ ଜିନିଷ ଭଳି ବିଭିନ୍ନ ଜିନିଷର ଦରଦାମ 10% ପର୍ଯ୍ୟନ୍ତ ମହଙ୍ଗା ହେବ ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି। ପହିଲାରୁ ଝଲସିବ କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚ, ଚନ୍ଦ୍ରଭାଗାରେ ଦେଖିବାକୁ ମିଳିବ ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବ। ତେବେ ଆସନ୍ତା ଡିସେମ୍ବର 1ରୁ 5 ତାରିଖ ପର୍ଯ୍ୟନ୍ତ କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚରେ କୋଣାର୍କ ଉତ୍ସବ ଏବଂ ଚନ୍ଦ୍ରଭାଗା ବେଳାଭୂମିରେ ଆନ୍ତର୍ଜାତୀୟ ବାଲୁକା କଳା ଉତ୍ସବ ଅନୁଷ୍ଠିତ ହେବ। ତେବେ ପର୍ଯ୍ୟଟନ ବିଭାଗ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ, ଓଟିଡିସି ମିଳିତ ଆନୁକୂଲ୍ୟରେ ଏହି ଉତ୍ସବ ଆୟୋଜିତ ହେବ ବୋଲି ଗୁରୁବାର ଦିନ କୋଣାର୍କ ଯାତ୍ରୀ ନିବାସ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ପର୍ଯ୍ୟଟନ ସଚିବ ସୁରେନ୍ଦ୍ର କୁମାର ଏନେଇ ସୂଚନା ଦେଇଛନ୍ତି। ଝାଡ଼ଖଣ୍ଡରୁ ଗିରଫ ହେଲେ ଟପ୍ ମାଓ ଦମ୍ପତି। କୁଖ୍ୟାତ ମାଓ ନେତା ପ୍ରଶାନ୍ତ ବସ୍ ଓ ତାଙ୍କ ପତ୍ନୀଙ୍କୁ ଗିରଫ କଲା ପୋଲିସ। ତେବେ ଝାଡ଼ଖଣ୍ଡରୁ ଗିରଫ ହେଲେ ଟପ୍ ମାଓ ଦମ୍ପତି। ଟପ୍ ନେତା ପ୍ରଶାନ୍ତ ବସ୍ ଅରଫ କିଷାନ ଓ ତାଙ୍କ ପତ୍ନୀ ଶିଲା ମାରାଣ୍ଡି ମଧ୍ୟ ଗିରଫ। କିଷାନଙ୍କ ନାଁରେ ଥିଲା 1 କୋଟି ଟଙ୍କାର ପୁରସ୍କାର। ସିପିଆଇ ପଲିଟବ୍ୟୁରୋର ସଦସ୍ୟ ଥିଲେ ପ୍ରଶାନ୍ତ ବସ୍। ସେହିପରି ପତ୍ନୀ ଶିଲା କେନ୍ଦ୍ରୀୟ କମିଟିର ମଧ୍ୟ ସଦସ୍ୟ ଥିଲେ। ତେବେ ମାଓ ଦମ୍ପତିଙ୍କୁ ଗିରଫ କରିବା ପରେ ରାଞ୍ଚିରେ ଚାଲିଛି ଏବେ ପଚରାଉଚରା। ଆଉ 8 ଜଣ ସରକାରୀ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଲେ ରାଜ୍ୟ ସରକାର। ତେବେ ରାଜ୍ୟ ସରକାର ଏବେ ଆଉ 8 ଜଣ ସରକାରୀ ଅଧିକାରୀଙ୍କୁ ସେମାନଙ୍କର ଅନୈତିକତା, ଅପାରଗତା ଓ ଦୁର୍ନୀତି ଯୋଗୁଁ ବାଧ୍ୟତାମୂଳକ ଅବସର ଦେଇଛନ୍ତି। ଏହି 8 ଜଣଙ୍କୁ ମିଶାଇ ବର୍ତ୍ତମାନ ସୁଦ୍ଧା 130 ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ବା ଚାକିରିରୁ ବହିଷ୍କାର କରାଯାଇଛି। ତେବେ ଏହି 8 ଜଣଙ୍କ ମଧ୍ୟରୁ କେଉଁ ବିଭାଗର, କେଉଁ ଜିଲ୍ଲାର ଅଧିକାରୀ ଆପଣମାନେ ଜାଣିବା ପାଇଁ ଚାହୁଁଥିଲେ ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ି ହୋଇ ଏ ସମ୍ପର୍କରେ ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ଆଫଗାନିସ୍ତାନର ମସଜିଦରେ ପୁଣି ବିସ୍ଫୋରଣ, 15 ଜଣ ଆହତ ଓ 3 ମୃତ। ତେବେ ପୁଣି ଫୁଟିଲା ବୋମା, ପୁଣି ଅକାଳରେ ଚାଲିଗଲା ନିରୀହ ଜୀବନ। ଆଫଗାନିସ୍ତାନକୁ ତାଲିବାନ ଦଖଲ କରିବା ପରେ ସେଠାରେ ବର୍ବରତା ଥମିବାର ନାଁ ନେଉନି। କେତେବେଳେ ତାଲିବାନ ତ କେତେବେଳେ ଅନ୍ୟ କୌଣସି ଆତଙ୍କବାଦୀ ସଂଗଠନ ଏବେ ପାକିସ୍ତାନକୁ ଟାର୍ଗେଟ କରୁଛନ୍ତି। ତେବେ ଏ ମଧ୍ୟରେ କେବଳ ବଳି ପଡ଼ିଯାଉଛି ନିରୀହ ଜୀବନ। ତେବେ ଗତକାଲି ଆଫଗାନିସ୍ତାନର ନଙ୍ଗରହାର ପ୍ରଦେଶରେ ଥିବା ଏକ ମସଜିଦରେ ବିସ୍ଫୋରଣ ଘଟି 15 ଜଣ ଆହତ ହୋଇଥିବାର ଜଣାପଡ଼ିଛି। ଏହା ସହିତ 3 ଜଣଙ୍କର ଜୀବନ ଯାଇଥିବାର ମଧ୍ୟ କୁହାଯାଉଛି। ତେବେ ବିସ୍ଫୋରଣକୁ ଦେଖି ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶା କରାଯାଉଛି। ବଙ୍ଗୋପସାଗରରେ ଆଜି ଲଘୁଚାପ, ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ।
ତେବେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଯୋଗୁଁ ଏବେ ତାମିଲନାଡୁରେ ପ୍ରବଳ ବର୍ଷା ଜାରି ରହିଥିବା ବେଳେ ଓଡ଼ିଶାରେ ପାଗ କୋହଲା ରହିଛି। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ମୁତାବକ ଆଜି ବଙ୍ଗୋପସାଗରରେ ଆଉ ଏକ ଲଘୁଚାପର ଲକ୍ଷଣ ଦେଖାଗଲାଣି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନଙ୍କ ପକ୍ଷରୁ ଏବେ ତତ୍ପରତା ପ୍ରକାଶ ପାଇଛି। ତେବେ ଏସ୍ଆର୍ସିଙ୍କ ପକ୍ଷରୁ ପ୍ରଭାବିତ ହେବାକୁ ଥିବା ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ପତ୍ର ଲେଖି ଏନେଇ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବିଗୁଡ଼ୁଛି ଦିଲ୍ଲୀର ସ୍ଥିତି, ଯାନବାହନ ବ୍ୟବହାର 30% ହ୍ରାସ କରିବାକୁ କହିଲା କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ତେବେ ବିଗୁଡ଼ୁଛି ଦିଲ୍ଲୀର ସ୍ଥିତି। ଶୀତଦିନ ଆସିବା ପରେ ଏବେ ଦିଲ୍ଲୀର ବାୟୁମାନ ଦିନକୁ ଦିନ ଖରାପ ହେବାରେ ଲାଗିଛି। ଏହାକୁ ଆଖି ଆଗରେ ରଖି କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ବା ସିପିସିବି ଦିଲ୍ଲୀର ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟଗୁଡ଼ିକୁ ସେମାନଙ୍କର ଯାନବାହନ ବ୍ୟବହାରକୁ ଅତି କମ୍ରେ 30% ହ୍ରାସ କରିବାକୁ ପରାମର୍ଶ ଦେଇଛି। ତେବେ ଗାଡ଼ିର ବ୍ୟବହାର କମ୍ କରିବା ପାଇଁ କର୍ମଚାରୀଙ୍କୁ ଘରୁ କାମ କରିବା ପାଇଁ ପରାମର୍ଶ ଦେଇଛି ସିପିସିବି। ଭ୍ୟାକ୍ସିନ୍ ନ ନେଲେ ମିଳିବନି ପେଟ୍ରୋଲ, ଡିଜେଲ ଆଉ ରାସନ। ବାହାରେ ବୁଲାବୁଲି ଉପରେ ମଧ୍ୟ କଡ଼ା କଟକଣା। ତେବେ ଟୀକା ନେଇନଥିବା ଲୋକେ ବାହାରେ ବୁଲି ପାରିବେନି କି ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିବେ ନାହିଁ। ତୁରନ୍ତ ଟୀକା ନେବାକୁ ପଡ଼ିବ, ନହେଲେ ଘରେ ବନ୍ଦ ରହିବାକୁ ପଡ଼ିବ। ଅମାନ୍ୟଙ୍କୁ ସାବାଡ଼ କରିବାକୁ କଟକଣା କଡ଼ାକଡ଼ି କଲା ଜିଲ୍ଲା ପ୍ରଶାସନ। ମହାରାଷ୍ଟ୍ରର ଔରଙ୍ଗାବାଦରେ ରାସନ ଦୋକାନ, ଗ୍ୟାସ୍ ଏଜେନ୍ସି ଏବଂ ପେଟ୍ରୋଲ ପମ୍ପଗୁଡ଼ିକୁ ଜିଲ୍ଲା ପ୍ରଶାସନ ଏଭଳି କଠୋର ନିର୍ଦ୍ଦେଶ ଦେଇଛି। ତେଣୁ ଏଥିପାଇଁ ସମସ୍ତେ କରୋନା ଟୀକା ନେବା ଆବଶ୍ୟକ ବୋଲି ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ମାର୍କେଟକୁ ଆସିଲା ଆକର୍ଷଣୀୟ ଇଲେକ୍ଟ୍ରିକ୍ ସ୍କୁଟର, 499 ଟଙ୍କାରେ ବୁକିଂ ଆରମ୍ଭ। ତେବେ ମାର୍କେଟକୁ ସରଗରମ କଲା ବୁମ୍ ମୋଟର୍ସର ନୂଆ ଇଲେକ୍ଟ୍ରିକ୍ ସ୍କୁଟର। ନିଜର ନୂଆ ଇଲେକ୍ଟ୍ରିକ୍ ସ୍କୁଟର କର୍ବେଟ୍ ଇଭିକୁ ଲଞ୍ଚ କରିଛି ଏହି କମ୍ପାନୀ। ଏହା ଭାରତର ସବୁଠୁ ଡ୍ୟୁରେବଲ୍ ଇଲେକ୍ଟ୍ରିକ୍ ସ୍କୁଟର ଭାବରେ କମ୍ପାନୀ ତରଫରୁ ଦୃଢ଼ ଦାବି କରାଯାଇଛି। ଏହି ସ୍କୁଟରଟି ଥରେ ଫୁଲ୍ ଚାର୍ଜ ହେବାରେ 200 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରିପାରିବାର କ୍ଷମତା ରହିଛି। ଏହାର ଟପ୍ ସ୍ପିଡ୍ ଘଣ୍ଟାକୁ 75 କିଲୋମିଟର ରହିଛି। ତେବେ ବୁମ୍ ମୋଟର୍ସର ଏହି ନୂଆ ଇଲେକ୍ଟ୍ରିକ୍ ସ୍କୁଟରର ଦାମ ରହିଛି 89,999 ଟଙ୍କା। ଆଉ ଏହାର ବୁକିଂ 12 ନଭେମ୍ବରରୁ ଆରମ୍ଭ, ଯାହାର ମୂଲ୍ୟ ରହିଛି ମାତ୍ର 499 ଟଙ୍କା। ହିତାଧିକାରୀଙ୍କଠାରୁ ପ୍ରମାଣପତ୍ର ପାଇଁ ଟଙ୍କା ନେଉଛନ୍ତି ସରକାରୀ ବାବୁ, 20 ଟଙ୍କା ଦେଲେ ମିଳୁଛି କାଳିଆ ଟଙ୍କା। ତେବେ ସରକାରୀ ସହାୟତାରୁ ବାଦ୍ ପଡ଼ିଥିବା ହିତାଧିକାରୀଙ୍କଠାରୁ ପ୍ରମାଣପତ୍ର ପାଇଁ ଟଙ୍କା ନେଉଛନ୍ତି ସରକାରୀ ବାବୁ। 20 ଟଙ୍କା ଦେଲେ ମିଳୁଛି କାଳିଆ ଟଙ୍କା। ପିପିଲି କଣାସ ଦୟାବିହାର ଅଞ୍ଚଳରୁ ଆସିଛି ଏଭଳି ଅଭିଯୋଗ। ଅନ୍ୟପଟେ ଏହି ଘଟଣା ସାମ୍ନାକୁ ଆସିବା ପରେ କୃଷି ଅଧିକାରୀ କହିଛନ୍ତି, ଘଟଣାର ଅନୁଧ୍ୟାନ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ହିତାଧିକାରୀମାନେ ଟଙ୍କା ଦେଇ ସରକାରୀ କାର୍ଯ୍ୟ କରିବେ, ତେବେ ସରକାରୀ କର୍ମଚାରୀମାନେ ଦରମା କାହିଁକି ନେବେ ବୋଲି ପ୍ରଶ୍ନ କରିଛନ୍ତି ସ୍ଥାନୀୟ ଲୋକେ। ଏପଟେ କୃଷି କାର୍ଯ୍ୟାଳୟର ଅଧିକାରୀ ମଧ୍ୟ କହିଛନ୍ତି, ଡକୁମେଣ୍ଟ ଆଦାୟ ସହିତ ଭେରିଫିକେସନ୍ କରାଯାଉଛି, କିନ୍ତୁ ଟଙ୍କା ଆଦାୟ ପାଇଁ କୁହାଯାଇନି। ଆମ ପାଖକୁ ଅଭିଯୋଗ ଆସିଛି। ତେବେ ଏ ନେଇ ତନାଘନା ପରେ ଉତ୍ତମ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୃଷି ଅଧିକାରୀ ସୂଚନା ଦେଇଛନ୍ତି। ଆରବିଆଇର ଦୁଇଟି ଯୋଜନା ଲଞ୍ଚ କଲେ ପ୍ରଧାନମନ୍ତ୍ରୀ ମୋଦି। ତେବେ ଜାଣନ୍ତୁ କ'ଣ ରହିଛି ଫାଇଦା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ରିଜର୍ଭ ବ୍ୟାଙ୍କର ଦୁଇଟି ଏପରି ଯୋଜନାର ଶୁଭାରମ୍ଭ କରିଛନ୍ତି, ଯେଉଁଥିରେ ସାଧାରଣ ଲୋକଙ୍କର ଫାଇଦା ହେବ। ପ୍ରଥମଟି ହେଉଛି ରିଟେଲ ଡାଇରେକ୍ଟ ସ୍କିମ୍। ଏହି ଯୋଜନା ମାଧ୍ୟମରେ ସରକାରୀ ସିକ୍ୟୁରିଟିରେ ଖୁଚୁରା ନିବେଶକଙ୍କ ପ୍ରବେଶ ବୃଦ୍ଧି ପାଇବା ପାଇଁ ପ୍ରୟାସ କରାଯିବ। ଏହା ଅଧୀନରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ସିକ୍ୟୁରିଟିରେ ଲୋକଙ୍କ ସିଧା ନିବେଶକୁ ପ୍ରୋତ୍ସାହିତ କରିବା ପାଇଁ ଏକ ରୋଡ୍ ମ୍ୟାପ୍ ପ୍ରସ୍ତୁତ ହେବ। ଦ୍ୱିତୀୟଟି ହେଉଛି Reserve Bank Integrated Ombudsman Scheme। ତେବେ ରିଜର୍ଭ ବ୍ୟାଙ୍କର ଏହି ଯୋଜନା ମାଧ୍ୟମରେ ଅଭିଯୋଗ ପାଇଁ ପୋର୍ଟାଲ ସୁବିଧା ରହିଛି। ଏଥିରେ ଦେଶର ଲୋକଙ୍କ ଦ୍ୱାରା ବ୍ୟାଙ୍କଗୁଡ଼ିକର ଅଭିଯୋଗ ବିଷୟରେ ସମାଧାନ ପ୍ରକ୍ରିୟାର ଆଉ ସୁଧାର ଆଣିବାକୁ ଚେଷ୍ଟା କରାଯିବ। ଏହା ମାଧ୍ୟମରେ ସାଧାରଣ ଲୋକଙ୍କ ଅଭିଯୋଗ ଶୀଘ୍ର ଓ ସହଜ ଉପାୟରେ ସମାଧାନ କରିବାର ଚିନ୍ତାଧାରା ରହିଛି। ଆଧାର କାର୍ଡ଼ରେ ଅପଡେଟ୍ କରିବା ପାଇଁ ଆପଣଙ୍କୁ ଅଧିକା ପଇସା କିଏ ମାଗୁଛୁ କି? ଏବେ କରିପାରିବେ ଅଭିଯୋଗ। ତେବେ ଯଦି ଆପଣ ଆଧାର କାର୍ଡ଼ରେ କିଛି ବି ଅପଡେଟ୍ କରିବା ପାଇଁ ଚାହୁଁଥାନ୍ତି, ତେବେ ଆପଣ ଆଧାରରେ ଫିସ୍ ବିଷୟରେ ଜାଣିବା ନିହାତି ଜରୁରୀ। ଯଦି ଏହି ସେବା ପାଇଁ କିଏ ଅଧିକ ଫିସ୍ ନେଉଛି, ଏଥିପାଇଁ ଆପଣ ଚାହିଁଲେ ଏବେ ଅଭିଯୋଗ କରିପାରିବେ। ତେବେ ଆପଣ ଜାଣି ରଖିବା ଦରକାର କି ଡେମୋଗ୍ରାଫିକ୍ ଅପଡେଟ୍ ପାଇଁ 50 ଟଙ୍କା, ବାୟୋମେଟ୍ରିକ୍ ଅପଡେଟ୍ ପାଇଁ 100 ଟଙ୍କା ଓ ଆଧାର କାର୍ଡ଼ର କଲର୍ ପ୍ରିଣ୍ଟ ଆଉଟ୍ ପାଇଁ 30 ଟଙ୍କା ଚାର୍ଜ କରାଯାଇଥାଏ। ସମସ୍ତ ଚାର୍ଜ ବ୍ୟତୀତ ଗ୍ରାହକଙ୍କୁ କିଛି ବି ଜିଏସ୍ଟି ଚାର୍ଜ ଦେବାକୁ ପଡ଼ିନଥାଏ। ଯଦି ଆପଣଙ୍କଠାରୁ ଅଧିକ ଫିଜ୍ ଆଦାୟ କରାଯାଉଥାଏ, ତେବେ ଏ କ୍ଷେତ୍ରରେ ୟୁଆଇଡିଏଆଇ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଜେଲ୍ ବା ଜରିମାନା ଲାଗୁ କରାଯାଇପାରିବ। ତେବେ ଏଥିପାଇଁ ଆପଣ 1947 ନମ୍ବରକୁ ଫୋନ୍ କରି ନିଜର ଅଭିଯୋଗ ମଧ୍ୟ ଦାୟର କରିପାରିବେ। ଟି20 ବିଶ୍ୱକପ୍ ସେମିଫାଇନାଲରେ ହାରିଲା ପାକିସ୍ତାନ। ଆଫଗାନିସ୍ତାନରେ ବାଣ ଫୁଟାଇବା ସହିତ ନାଚ ଗୀତ କରି କଲେ ସେଲିବ୍ରେସନ୍। ତେବେ ପାକିସ୍ତାନ ହାରିଲା, ଆଫଗାନିସ୍ତାନ ନାଚିଲା। ଟି20 ବିଶ୍ୱକପ୍ ସେମିଫାଇନାଲରେ ପାକିସ୍ତାନ ପରାସ୍ତ ହେବା ପରେ ଆଫଗାନିସ୍ତାନରେ ସେଲିବ୍ରେସନ୍। ବାଣ ଫୁଟାଇବା ସହିତ ନାଚ ଗୀତ କରି ସେଲିବ୍ରେସନ୍ କରିଛନ୍ତି। ତେବେ ଜଲାଲାବାଦରୁ ଏପରି ଦୃଶ୍ୟ ଏବେ ଆସିଛି। କିପରି ଲୋକେ ବାଣ ଫୁଟାଇବା ସହିତ ନାଚ ଗୀତ କରୁଛନ୍ତି, ତାର ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି, ଯାହାକି ସୋସିଆଲ ମିଡ଼ିଆରେ ଏବେ ଖୁବ୍ ଭାଇରାଲ ହେଉଛି। ତେବେ ଆଫଗାନିସ୍ତାନ ଲୋକେ ମଧ୍ୟ କହିଛନ୍ତି କି ସେମାନେ ପାକିସ୍ତାନର ପରାଜୟକୁ ଅପେକ୍ଷା କରି ରହିଥିଲେ। ଗତକାଲି ଅଷ୍ଟ୍ରେଲିଆ ବିପକ୍ଷରେ ପାକିସ୍ତାନର ଦ୍ୱିତୀୟ ସେମିଫାଇନାଲ ମୁକାବିଲା ହୋଇଥିଲା ଏବଂ ପାକିସ୍ତାନ ପରାସ୍ତ ହୋଇଥିଲା।
ଯେଉଁଥିରେ ଆଫଗାନିସ୍ତାନବାସୀ ଖୁସି ହୋଇ ନାଚ ଗୀତ କରି ବାଣ ଫୁଟାଇବା ସହିତ ଖୁବ୍ ଭଲ ଭାବରେ ସେଲିବ୍ରେସନ୍ କରିଥିଲେ। ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ପାଇଁ ଟିମ୍ ଇଣ୍ଡିଆ ଘୋଷଣା। ପ୍ରଥମ ଟେଷ୍ଟରେ ରାହାଣେ, ଦ୍ୱିତୀୟ ଟେଷ୍ଟରେ ଭାରତୀୟ ଦଳର ମଙ୍ଗ ସମ୍ଭାଳିବେ କୋହଲି। ତେବେ ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି। ରୋହିତ ଶର୍ମାଙ୍କୁ ଏହି ସିରିଜରେ ବିଶ୍ରାମ ଦିଆଯାଇଥିବା ବେଳେ କୋହଲି ପ୍ରଥମ ମ୍ୟାଚ୍ ପରେ ଟିମ୍ ସହିତ ଯୋଗ ଦେବେ। ତେବେ ପ୍ରଥମ ଟେଷ୍ଟ ପାଇଁ ଆଜିଙ୍କ୍ୟ ରାହାଣେଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ ପନ୍ତଙ୍କୁ ବିଶ୍ରାମ ଦିଆଯାଇଥିବା ବେଳେ ତାଙ୍କ ସ୍ଥାନରେ ଆଇପିଏଲ୍ର ଦମଦାର ପ୍ରଦର୍ଶନ କରିଥିବା କେଏସ୍ ଭରତଙ୍କୁ ସୁଯୋଗ ଦିଆଯାଇଛି। ଏବେ ସମୟ ଅଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କ ମତାମତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବା ସହିତ ଯଦି ଏଯାଏଁ ଭିଡ଼ିଓକୁ ଦେଖୁଥାନ୍ତି, ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଆଦୌ ବି ଭୁଲିବେ ନାହିଁ। ଧନ୍ୟବାଦ।